କାର୍ଯ୍ୟର କାରଣ ଦର୍ଶାଅ ନୋଟିସର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ନୋଟିସର କାରଣ ଲେଖି ପଠାଇଛନ୍ତି ମୋକିମ୍। ନିକଟରେ ରାଷ୍ଟ୍ରପତି ନିର୍ବାଚନ ବେଳେ କଂଗ୍ରେସର ବିରୋଧରେ ସତ୍ତ୍ୱେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ମହମ୍ମଦ ମୋକିମ୍। କଂଗ୍ରେସ ବିଧାୟକ ହୋଇଥିବା ସତ୍ତ୍ୱେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ। ଓଡ଼ିଶାର ଗର୍ବ ଗୌରବ ତଥା ମହିଳା ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ। ଏନେଇ ମିଡିଆ ଆଗରେ ଖୋଲାଖୋଲି ପ୍ରକାଶ କରିଥିଲେ, ଯାହାକୁ ଦଳ ବିରୋଧ କରିଥିଲା। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଶେଷରେ କାରଣ ଦର୍ଶାଅ ନୋଟିସ୍ ପଠାଯାଇଥିଲା, ଯାହାର ଜବାବ ରଖିଛନ୍ତି ମହମ୍ମଦ ମୋକିମ୍। ମୋକିମ୍ ପଠାଇଥିବା ଉତ୍ତର ହାଇକମାଣ୍ଡ ନିକଟକୁ ପଠାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ରାଷ୍ଟ୍ରପତି ନିର୍ବାଚନ ବେଳେ ଯେଉଁ ଦଳ ବିରୋଧୀ କାର୍ଯ୍ୟର କାରଣ ଦର୍ଶାଅ ନୋଟିସର ବର୍ତ୍ତମାନ ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବେ ମହମ୍ମଦ ମୋକିମଙ୍କୁ ତାଙ୍କ ଦଳ ବିରୋଧୀ ନିଷ୍ପତ୍ତି ପାଇଁ ଗୋଟେ ପ୍ରକାର କାରଣ ଦର୍ଶାଅ ନୋଟିସ ଜାରି ହୋଇଥିଲା ଏବଂ ନିଜେ ମହମ୍ମଦ ମୋକିମ୍ ସ୍ପଷ୍ଟ ଭାବେ କହିଥିଲେ ଯେ ସେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗଣମାଧ୍ୟମରେ ନୁହେଁ, ଦଳୀୟ ଫୋରମରେ, କାରଣ ସେ ନିଜ ବିବେକ ଅନୁମୋଦିତ ଭୋଟଟି ଦେଇଛନ୍ତି ଏବଂ ବିବେକ ଅନୁମୋଦିତ ଭୋଟ ଦେଇସାରିବା ପରେ ସେ ହଉଛି ନିଜ ମନର କଥା ଶୁଣିଥିଲେ ଏବଂ ମନର କଥା ଏବଂ ଦଳୀୟ କଥା ସେ ଗଣମାଧ୍ୟମରେ କୌଣସି ପ୍ରକାର ଆଲୋଚନା କରିବେ ନାହିଁ। ତେଣୁ ସେ ଜବାବ ରଖିଛନ୍ତି। ସେଥିରେ ମଧ୍ୟ ସମାନ କଥା ସେ ଉଲ୍ଲେଖ କରିଛନ୍ତି ଯେ ବିବେକ ଅନୁମୋଦିତ ଭୋଟ ଏବଂ ଯେହେତୁ ଏଇଟା ହଉଛି ଗୋଟେ ଓଡ଼ିଆ ଅସ୍ମିତାର କଥା, ସେଥିପାଇଁ ସେ ନିଜ ମନ କଥା ଶୁଣିଛନ୍ତି। ମନ କଥା ଶୁଣିବା ସହିତ ସେଇଭଳି ଭାବେ ହଉଛି ମତଦାନ କରିଛନ୍ତି। ଏହାକୁ ଛାଡ଼ିଦେଲେ ସେ ଅନ୍ୟ କୌଣସି ପ୍ରକାର ସେଭଳି କଣ୍ଟ୍ରୋଭର୍ସିଆଲ ଉତ୍ତର ରଖିନାହାନ୍ତି, ଯାହା ତାଙ୍କଠୁ ଆଶା କରାଯାଉଥିଲା। କାରଣ ସମସ୍ତେ ଜାଣିଛନ୍ତି ଯେ ନୂଆ ପିସିସି ସଭାପତି ଚୟନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଏଇ ରେସରେ ମହମ୍ମଦ ମୋକିମ୍ ଥିଲେ, ତାଙ୍କ ନାଁ ଖୁବ ଚର୍ଚ୍ଚା ହେଉଥିଲା। ଚର୍ଚ୍ଚା ହେବା ପରେ ସେ ମଧ୍ୟ ଖୁବ ଆଶାବାଦୀ ଥିଲେ, କିନ୍ତୁ ଦଳ ତରଫରୁ ତାଙ୍କୁ କୌଣସି ପ୍ରକାର ହଉଛି ପଦ ଦିଆଗଲା ନାହିଁ, ଯାହାକୁ ନେଇକି ସେ ବହୁତ ଅସନ୍ତୁଷ୍ଟ ଥିଲେ। ଅସନ୍ତୁଷ୍ଟର ହଉଛି ପରିଣତି ସିଧାସଳଖ ଆଜି ସିଧାସଳଖ ଏଇ ଭୋଟରେ ଦେଖିବାକୁ ମିଳିଥିଲା। ତେଣୁ ସମସ୍ତେ ଆଶା କରୁଥିଲେ ଯେ ମୋକିମ୍ ସେଇଭଳି କିଛି ଉତ୍ତର ରଖିବେ ବୋଲି, କିନ୍ତୁ ସେ ସେମିତି କୌଣସି ଉତ୍ତର ସିଧାସଳଖ ରଖିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା।